ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଇଆଇସିଙ୍କ ନାଲି ଆଖି। ଯେକୌଣସି ସାମାଜିକ କାର୍ଯ୍ୟ ହେଉ କି ରାଜନୈତିକ, ସବୁଥିରେ ରହିଥାଏ ଗଣମାଧ୍ୟମ ଆଉ ପୋଲିସର ଭୂମିକା। ହେଲେ ଏଠି ଖୋଦ୍ ଆଇଆଇସି ହିଁ ଗଣମାଧ୍ୟମକୁ କରିଛନ୍ତି ଦୁର୍ବ୍ୟବହାର। ଏପରିକି କେସ୍ ରୁଜୁ କରିବାର ଧମକ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଆଇଆଇସି ରୋଜାଲିନ ବେହେରା କାର୍ଯ୍ୟରତ ରହିଛନ୍ତି। ଗତ ଶୁକ୍ରବାର ରାତି ପାଖାପାଖି 8ଟା ସମୟରେ ଜଳେଶ୍ୱର ଅଞ୍ଚଳର କିଛି କାର୍ଯ୍ୟରତ ସାମ୍ବାଦିକ ଏକ ଘଟଣା ସମ୍ପର୍କରେ ଜାଣିବା ପାଇଁ ଥାନାରେ ପହଞ୍ଚି ଆଇଆଇସିକୁ ସାକ୍ଷାତ କରିଥିଲେ। ମାତ୍ର ଆଇଆଇସି ରୋଜାଲିନ ବେହେରା ସାମ୍ବାଦିକମାନଙ୍କୁ କଟୁ ଭାଷାରେ କଥାବାର୍ତ୍ତା କରିବା ସହିତ ଉତ୍କ୍ଷିପ୍ତ ହୋଇ ସମସ୍ତ ସାମ୍ବାଦିକଙ୍କ ନାମରେ ଷ୍ଟେସନ ଡାଏରୀରେ ମାମଲା ରୁଜୁ କରିଦେବେ ବୋଲି ଧମକ ଦେଇଥିଲେ।
ସାମାଜିକ କାର୍ଯ୍ୟରେ ପ୍ରେସ୍, ପୋଲିସ ଆଣ୍ଡ ପବ୍ଲିକର ଭୂମିକା ରହିଛି। ଜଳେଶ୍ୱର ପ୍ରେସ୍ ଏଭଳି ଭୂମିକା ତୁଲେଇ ଆସୁଥିଲା ବେଳେ ଗତକାଲି ସନ୍ଧ୍ୟାରେ ଜଳେଶ୍ୱରର ଆଇଆଇସିଙ୍କ କେତେକ ମନ୍ତବ୍ୟ ସମସ୍ତ ସାମ୍ବାଦିକଙ୍କୁ ବ୍ୟଥିତ କରିଛି। ଏଭଳିକି କଟୁ କଥା କହିବା ଫଳରେ ସାମ୍ବାଦିକମାନଙ୍କର ସମ୍ମାନ କ୍ଷୁଣ୍ଣ ହୋଇଛି। ଏ ସମ୍ପର୍କରେ ଆଜି ଜଳେଶ୍ୱର ସମସ୍ତ ପ୍ରେସ୍ ଏକତ୍ରିତ ହୋଇ ଜଳେଶ୍ୱର ଏସ୍ଡିପିଓଙ୍କୁ ସାକ୍ଷାତ କରି ଏକ ଲିଖିତ ବିବରଣୀ ମଧ୍ୟ ଦେଇଛନ୍ତି। ଆମେ ଚାହୁଁନୁ ଯେ ଭବିଷ୍ୟତକୁ ଏପରି ଘଟଣାର ପୁନରାବୃତ୍ତି ଘଟୁ। ଏଥି ନିମନ୍ତେ ଏସ୍ପି ଏବଂ ଉଚ୍ଚ ପଦସ୍ଥ ପୁଲିସ ଅଧିକାରୀମାନେ ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ କରାନ୍ତୁ।
ଆପଣ କ'ଣ ଭାବୁଛନ୍ତି, ସାରା ଓଡ଼ିଶାରେ ପ୍ରତି ଜାଗାରେ ପୋଲିସ ସାମ୍ବାଦିକ ମଧ୍ୟରେ ଏଭଳି ଗୋଟେ ରହୁଛି କି କିଛି ଟସଲ ରହୁଛି, କ'ଣ ପାଇଁ ରହୁଛି?
ହଁ, କିଛି କିଛି ରହୁଛି। ଆମେ ଭାବୁଛୁ ପ୍ରେସ୍ ପ୍ରାୟ ପୋଲିସର କେତେକ ଦୋଷ ଦୁର୍ବଳତା ପଦାକୁ ଆଣିବାକୁ ଚେଷ୍ଟା କରୁଥିଲା ବେଳେ ସେ ପୋଲିସର ଆକ୍ରୋଶର ଶିକାର ହେଉଛି।
ତେବେ ଆଇଆଇସିଙ୍କ ଏଭଳି ବ୍ୟବହାର ନିନ୍ଦା କରିବା ସହିତ ଦୃଢ଼ ବିରୋଧ କରି ଜଳେଶ୍ୱର ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଆଇଆଇସି ରୋଜାଲିନ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବାଲେଶ୍ୱର ସୁପରିଟେଣ୍ଡେଣ୍ଟଙ୍କୁ ଜଳେଶ୍ୱର ଏସ୍ଡିପିଓ ଅଙ୍କିତ କୁମାରୀଙ୍କ ଜରିଆରେ ଏକ ଅଭିଯୋଗ ପ୍ରଦାନ କରିଛନ୍ତି।
ସୁକୁମାର ରଣା, ବରିଷ୍ଠ ସାମ୍ବାଦିକ। ଗତକାଲି ସନ୍ଧ୍ୟାରେ କେତେକ ଆମର ବରିଷ୍ଠ ସାମ୍ବାଦିକମାନେ ଏକ କାର୍ଯ୍ୟରେ ଯାଇଥିଲେ ଥାନାକୁ ସାକ୍ଷାତ କରିବା ପାଇଁ ଆଇଆଇସି ମ୍ୟାଡ଼ାମକୁ। ଆଇଆଇସି ମ୍ୟାଡ଼ାମ ସେଠି ତାଙ୍କୁ ଯେଉଁଭଳିଆ ଭାବରେ ତାଙ୍କୁ ଅସମ୍ମାନ କଲେ, ତାଙ୍କୁ ଯେଭଳି ଭାବରେ ଗାଳିଗୁଲଜ କଲେ, ଏପରି ଜଣେ କ୍ରିମିନାଲକୁ ମଧ୍ୟ ଗାଳିଗୁଲଜ କରାଯାଏନି। ମୁଁ ଯଦି ବା ନଥିଲି, ମୁଁ ପରେ ଆସି ଶୁଣିବାକୁ ପାଇଲି ଏଭଳିଆ ଜିନିଷଟା ଠିକ୍ ନୁହେଁ। ତେଣୁ ଆମେ ଆଜି ଜଳେଶ୍ୱର ଅଞ୍ଚଳର ସମସ୍ତ କର୍ତ୍ତବ୍ୟରତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସି ଏସ୍ପିଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ଆଉ ଯଦି ହେବ ତାହେଲେ ଆମେ ନିଶ୍ଚିତ ଭାବେ ଜଳେଶ୍ୱର ସମସ୍ତ ସାମ୍ବାଦିକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଏବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ସାମ୍ବାଦିକମାନଙ୍କ ପ୍ରତି ଏପରି ଦୁର୍ବ୍ୟବହାର, ତେବେ ସାଧାରଣ ଲୋକଙ୍କ ପ୍ରତି କି ପ୍ରକାର ବ୍ୟବହାର କରୁଥିବେ ଆଇଆଇସି? ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।